ନମସ୍କାର, ଏତେ ଦିନ ପରେ ଆମେ ଆଜି ବୁଲି ବାହାରିଛୁ। ତ ଚାଲନ୍ତୁ ଦେଖିବା ଆମେ ଭିଡ଼ିଓରେ କେଉଁଠୁ ଆମେ ବୁଲିବାକୁ ଯାଉଛୁ। ଆଉ ଭିଡ଼ିଓ ଦେଖି ଆପଣ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ ଆଉ ସେୟାର ବି କରିଦେବେ। ଆକ୍ଚୁଆଲି ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଧବଳେଶ୍ୱରରେ। ତ ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ପୁରା ଏଇ ବ୍ରିଜ୍ ଉପରେ ହିଁ ଯିବା ପାଇଁ ପଡ଼େ। ଏହାକୁ ଝୁଲା ବ୍ରିଜ୍ କୁହାଯାଏ। ତ ଦେଖନ୍ତୁ, ତଳେ ଚାରିଆଡ଼େ ପୁରା ପାଣି, ଆଉ ଏଇ ପୋଲ ସାହାଯ୍ୟରେ ଆପଣଙ୍କୁ ଏପାଖରୁ ସେପାଖକୁ ଯିବା ପାଇଁ ହେବ। ଆମେ ତ ବହୁତ ଭଲ ଭାବରେ ଏନ୍ଜୟ କଲୁ। ଦେଖନ୍ତୁ, ଚାରିଆଡ଼େ ପୁରା ପାଣି, ଆଉ ଏ ବ୍ରିଜ୍ ସାହାଯ୍ୟରେ ଆପଣଙ୍କୁ ଚାଲି ଚାଲି ଯାଇକି ଆରପଟରେ ପହଞ୍ଚିବାକୁ ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ସେପଟେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ସେପଟେ ନୌକାରେ ଆସିକି ଆପଣମାନେ ବି ଯାଇପାରିବେ ମନ୍ଦିରକୁ। ସେପଟେ ବି ରାସ୍ତା ଅଛି। ଏବେ ଦେଖନ୍ତୁ, ମନ୍ଦିର ବି ଆପଣଙ୍କୁ ଦେଖା ହେଉଥିବ। ତ ଆମେ ତ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ ଆଉ ଦେଖେଇବି କ'ଣ କ'ଣ ଅଛି ସବୁ। ଏବେ ଅଲମୋଷ୍ଟ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣି। ଏ ଯେଉଁ ଷ୍ଟେପ୍ ଦେଖୁଛନ୍ତି, ଷ୍ଟେପ୍ରେ ଚଢ଼ିକି ଆମକୁ ଉପରକୁ ଯିବାକୁ ହେବ। ଏପଟେ ରାଇଟ୍ ସାଇଡ଼୍ରେ ଜୋତା ଷ୍ଟାଣ୍ଡ ଅଛି, ଜୋତା ବି ଆପଣମାନେ ରଖିପାରିବେ ସେଠି। ଏବେ ଆମେ ଆସିକି ପହଞ୍ଚିଗଲୁ ମେନ୍ ମନ୍ଦିରରେ। ମେନ୍ ମନ୍ଦିରକୁ ଯିବା ପାଇଁ ହେଲେ ବି ଏମିତି ଷ୍ଟେପ୍ସ ଅଛି। ଆଉ ଏପଟେ ଦେଖିପାରୁଥିବେ ଆପଣ, ଖାଲି ସବୁଜିଆ ସବୁଜିଆ ସବୁ ଗଛ ଆଉ ଚାରିଆଡ଼େ ପାଣି, ପୁରା ନ୍ୟାଚୁରାଲ୍ ଫିଲିଂ ଆସୁଥିଲା। ବହୁତ ଭଲ ଲାଗିଲା। ଆମେ ତ ପୁରା ବହୁତ ଭଲସେ ଏନ୍ଜୟ କଲୁ, ଯେହେତୁ ଗହଳି ବି ନାହିଁ ବିଲକୁଲ। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଶ୍ରୀ ବାବା ଧବଳେଶ୍ୱରଙ୍କ ମନ୍ଦିରରେ। ଏପଟେ ଦେଖିପାରୁଥିବେ, ଏଠି ସବୁ ପୂଜା ହେଉଛି। ଆକ୍ଚୁଆଲି ଏବେ କୋଭିଡ଼ ଟାଇମ୍, ତ ଆପଣ ପ୍ରସାଦ ଲଗେଇ ପାରିବେନି, ବଟ୍ ବେଲପତ୍ର ଏଇଠି ପୂଜା ହେଉଛି। ଆପଣଙ୍କର ନାଁ, ଗୋତ୍ର, ସେମାନେ ବହୁତ ଭଲ ଭାବରେ ପୂଜା କରୁଛନ୍ତି ନନାମାନେ। ମୋତେ ତ ବହୁତ ହି ଭଲ ଲାଗିଲା। ଏତେ ଭିଡ଼ ନାହିଁ, ବହୁତ ଭଲସେ ସେମାନେ ପୂଜା କରୁଛନ୍ତି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କଲୁ। ଏବେ ଆମେ ଦର୍ଶନ ସାରି ଫେରୁଛୁ। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିକି ବହୁତ ହି ଭଲ ଲାଗିଲା। ଆଉ ମୁଁ ବି କହିବି, ଆପଣମାନେ ବି ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।
Pas de soleil, pas de soleil.